ହୁ ହୁ ହୋଇ ଜଳୁଛି ନିଆଁ। 99 ଏକର ଜଙ୍ଗଲରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିପାରୁନାହାନ୍ତି ବନ ବିଭାଗର କର୍ମଚାରୀମାନେ। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ବନ ବିଭାଗର ଉପରିସ୍ଥ ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚିଛି ଡେରାବିଶି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ଓ ଗ୍ରାମବାସୀମାନେ ମିଶି କରୁଛନ୍ତି ନିଆଁକୁ ଆୟତ୍ତ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରାଜନଗରରେ ଥିବା 99 ଏକର ଜଙ୍ଗଲରେ। ହଠାତ୍ ନିଆଁ ଲାଗିଯିବାରୁ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। କିପରି ଏତେ ବଡ଼ ଘଟଣା ଘଟିଲା, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ମାତ୍ର 2 ଜଣ ବନ ବିଭାଗ କର୍ମଚାରୀ ଅଛନ୍ତି ଉପସ୍ଥିତ। ନିଆଁକୁ ଆୟତ୍ତ କରିବାକୁ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ସେଇପଟେ ଶାଗୁଆନ ଗଛ, ସେଇପଟେ ଶାଗୁଆନ। ସେଇପଟେ ଗଛଟା ଅଛି ଶାଗୁଆନ ଗଛ, ସେଇପଟେ ଶାଗୁଆନ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନାମବ୍ରହ୍ମ କରଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।